କଟକ ଜିଲ୍ଲା ସାଲେପୁରକୁ ସବଡ଼ିଭିଜନ ମାନ୍ୟତା ଦାବି କରି ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାଲେପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ମଞ୍ଚର ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ ସାଲେପୁର କଟକ ଜିଲ୍ଲାର ଏକ ପ୍ରମୁଖ ସହର ହୋଇଥିବା ବେଳେ କ'ଣ ପାଇଁ ଅଣଦେଖା କରାଯାଉଛି, ସେ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏଠାରେ ସବୁ ବିଭାଗର କାର୍ଯ୍ୟାଳୟ, କୋର୍ଟ, ତହସିଲ, ବ୍ଲକ, ଡାକ ବିଭାଗ, ଏସ୍ଡିପିଓ କାର୍ଯ୍ୟାଳୟ, ବିଦ୍ୟୁତ ବିଭାଗର subdivision, autonomous college, pharmacist college, treasury ଭଳି ପ୍ରମୁଖ କାର୍ଯ୍ୟାଳୟ ଥିବାବେଳେ ନିଶ୍ଚିନ୍ତ କୋଇଲି, ମାହାଙ୍ଗା ଓ କିଷାନନଗର ତହସିଲର ସମସ୍ତ ଜନସାଧାରଣ ସାଲେପୁର ସହର ଉପରେ ନିର୍ଭର କରିଥାନ୍ତି। ଏଥିସହ ବିଭିନ୍ନ ବେସରକାରୀ ଶିକ୍ଷା ଅନୁଷ୍ଠାନ ସହ ବେସରକାରୀ ବ୍ୟାଙ୍କ ଓ ସରକାରୀ ବ୍ୟାଙ୍କ ମଧ୍ୟ ଅଛି। ଏପର୍ଯ୍ୟନ୍ତ ସବଡିଭିଜନର ମାନ୍ୟତା ନ ମିଳିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମଞ୍ଚର ସଭାପତି ବିଶେଶ୍ୱର ସ୍ୱାଇଁ। କଟକ ଚାନ୍ଦବାଲି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଅନେକ ଜୀବନ ଯାଉଛି। ଏହି ଦିଗରେ ରାଜନେତା ଏବଂ ପ୍ରଶାସନ ପକ୍ଷରୁ କୌଣସି ବିକଳ୍ପ ବାଟ ନିଆଯାଇ ପାରନ୍ତା, ତାହେଲେ ଗମନାଗମନର ସୁବିଧା ସହିତ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇପାରନ୍ତା। ଆଗାମୀ ଦିନରେ କିପରି ସାଲେପୁର ସହର ସବଡ଼ିଭିଜନ ମାନ୍ୟତା ମିଳିପାରିବ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାଲେପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଆଗାମୀ ଦିନରେ ଯଦି ଖୁବ୍ ଶୀଘ୍ର ଦାବିକୁ ଗ୍ରହଣ କରାନଯାଏ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ମଞ୍ଚର ସଭାପତି।
ବିଶ୍ୱେଶ୍ୱର ସ୍ୱାଇଁ, ନିକନେମ୍ କୁନା, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
କ'ଣ କହିବେ, ଆଜି କ'ଣ ରଖିଲେ ଆଉ କ'ଣ ପ୍ରତିଶ୍ରୁତି?
ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ ଯେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକଙ୍କୁ ସାଲେପୁର ତହସିଲଦାରଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କଲି।
ସାଲେପୁର ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.